ଏଣୁ ଧନ୍ୟବାଦ।
ବର୍ତ୍ତମାନ ଆପଣମାନେ ଯେଉଁମାନେ ଦୀର୍ଘ ସମୟ ଧରି ଅପେକ୍ଷା କଲେଣି, ଆମର ମୁଖ୍ୟ ଅତିଥି ତଥା ଆମର କହିଲେ ସମସ୍ତଙ୍କର ଫ୍ୟାନ୍ ନାଇଁ, ଯେତେ ଅଛନ୍ତି ଏଠି ଅଧିକାଂଶଙ୍କର ଫ୍ୟାନ୍, ଜଣେ ଚଳଚ୍ଚିତ୍ର ଅଭିନେତା, ରାଜନୀତିଜ୍ଞ ତଥା ଆମର ପ୍ରିୟ ଶ୍ରଦ୍ଧେୟ ଆକାଶ ଦାସ ନାୟକଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ମୁଖ୍ୟ ଅତିଥି ଅଛନ୍ତି ଆଜି, ସେ ତାଙ୍କର ଅଭିଭାଷଣ ରଖିବେ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଧର୍ମଶାଳା ବାଣୀପୀଠର 75ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ପୁରାତନ ଛାତ୍ର ସଂସଦ ତରଫରୁ ଏ ସଭାର ଉଦଯାପନୀ ସଭାର ମୁଖ୍ୟ ବକ୍ତା ମୋର ପୂଜ୍ୟ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ମହୋଦୟ, ଯାହାଙ୍କ ପାଖରୁ ମୁଁ ଅନେକ କିଛି ଶିଖିଛି ମୋ ଜୀବନରେ। ମୁଁ ତାଙ୍କ ଛାତ୍ର ଏବଂ ଆଜି ମଧ୍ୟ ଆମେ ଅନେକ କିଛି ଶିଖିଲେ। ଆଜିର ସଭାର ସଭାପତି ଡକ୍ଟର ବିଜୟ କୁମାର ଶତପଥୀ ମହୋଦୟ ଅଛନ୍ତି। ଆମ ପାଖରେ ପ୍ରଧାନ ଶିକ୍ଷକ ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରଭାତ କୁମାର କର ମହୋଦୟ ଏବଂ ଯୁଗ୍ମ ସମ୍ପାଦକ ସମ୍ମାନନୀୟ ପ୍ରାଧ୍ୟାପକ ନିଗମାନନ୍ଦ ବିଶ୍ୱାଳ ମହୋଦୟ, ମଞ୍ଚ ଆଗରେ ଉପସ୍ଥିତ ମିଡ଼ିଆର ବନ୍ଧୁଗଣ, ଆମ ସ୍କୁଲର ସମସ୍ତ ପୁରାତନ ଛାତ୍ରଛାତ୍ରୀ, ମୋ ଆଗରେ ବସିଛନ୍ତି ଅନେକ ଜଣ ମୋର ପୂଜ୍ୟ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ବଡ଼ ଭାଇମାନେ, ବଡ଼ ଭଉଣୀମାନେ, ମୋର ଶିକ୍ଷକ ଶିକ୍ଷୟିତ୍ରୀ, ବର୍ତ୍ତମାନର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏ ଅଞ୍ଚଳର ସମସ୍ତ ଗୁରୁଜନ, ବିଶେଷ କରି ପଛପଟେ ବସିଥିବା ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଆଜି ଏ ସନ୍ଧ୍ୟାରେ ମୁଁ ମୋ ନମସ୍କାର ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଏ ମଞ୍ଚରେ, ଏ ମାଟିରେ ପାଦ ଦେଇ ଅନେକ ସ୍ମୃତି, ଅନେକ ଅନୁଭୂତି ହୁଏତ ମୋତେ ଭାବବିହ୍ୱଳ କରୁଛି, ଆଖିକୁ ଲୁହ ଆସୁଛି। ଧର୍ମଶାଳା ବାଣୀପୀଠ ସହିତ ଜଣେ ଛାତ୍ରର ହୁଏତ ସମ୍ପର୍କ 5 ବର୍ଷର ହେଇଥାଇପାରେ, କିନ୍ତୁ ବୋଧହୁଏ ମୁଁ ଏକ ନିଆରା ଛାତ୍ର ଏଥିପାଇଁ, କାରଣ ଏ ସ୍କୁଲ ସହିତ ମୋର 15 ବର୍ଷର ସମ୍ପର୍କ। ମୋର ଜନ୍ମ ହେବା ପରେ ଯେତେବେଳେ ମୋର ହେତୁ ପାଇଲା, ମୁଁ ଦୁନିଆ କ'ଣ ଜାଣିଲି, ସେତେବେଳେ ମୁଁ ନିଜକୁ ମଙ୍ଗଳପୁରରେ ପାଇଲି। ମଙ୍ଗଳପୁରରେ ମା ଘର ଭଡ଼ା ନେଇ ରହୁଥାନ୍ତି, ସେ ଟିଚର ଥାନ୍ତି। ତାପରେ ଚୋରମୁହାଁ, ଚହଟା, ଜାରକା ବିଭିନ୍ନ ଜାଗାରେ ଆମେ ରହିଥିଲୁ। ତାପରେ ମାଆଙ୍କ ସହିତ ସ୍କୁଲକୁ ମୁଁ ଆସିଛି, ପ୍ରଥମ ଥର ପାଇଁ ମାଆଙ୍କ ସହିତ ଆସିଛି। ଯେତେବେଳେ ମୋର ମନେ ପଡ଼େ, ଯେତେବେଳେ ଛୋଟ ହେଇଥିଲି, ପାଠପଢ଼ା ମଧ୍ୟ ଆରମ୍ଭ କରୁନଥିଲି, ଏଇ ସ୍କୁଲର ଚାରିପଟେ ଖେଳିବା, ଗୁଣ୍ଡୁଚି ମୂଷାମାନଙ୍କ ପଛରେ ଗୋଡ଼େଇବା, ଗଛ ଚଢ଼ିବା, ପଡ଼ିଆରେ ବଡ଼ ବଡ଼ ପିଲାମାନେ ବୁଲୁଥିବେ ତାଙ୍କ ପାଖରେ ବସିବା, ଆଗରେ ନିହାର ଭାଇ ବସିଛନ୍ତି, ସେମାନଙ୍କ ସ୍ନେହ ଶ୍ରଦ୍ଧା, ଅନେକ ଜଣ ବଡ଼ ଭାଇମାନେ ବସିଛନ୍ତି, ସେମାନଙ୍କର ସ୍ନେହ ଶ୍ରଦ୍ଧା। ସେତେବେଳେ ସେମାନେ ପାଠ ପଢ଼ୁଥିଲେ, ମୁଁ ପାଠ ମଧ୍ୟ ଆରମ୍ଭ କରିନଥିଲି। ମୁଁ କହିବି, ମୁଁ ଏ ମାଟି ପ୍ରତି, ଏ ସ୍କୁଲ ପ୍ରତି ଚିର ଋଣୀ ଏବଂ ଏ ଋଣ ମୁଁ କେବେ ଶୁଝିପାରିବିନି। ଏ ମାଟି, ଏ ପାଣି, ପବନରେ ମୁଁ ବଢ଼ିଛି। ତାପରେ ଧର୍ମଶାଳା ପ୍ରାଇମେରୀ ସ୍କୁଲରେ ପଢ଼ିଲି, ସେତେବେଳେ ମଧ୍ୟ ଏଠିକି ଆସେ। ତାପରେ ନିଜେ ଯେତେବେଳେ ପାଠ ପଢ଼ିବା ଆରମ୍ଭ କଲୁ, ମୋ ବନ୍ଧୁମାନେ ଆଗରେ ବସିଛନ୍ତି, ମୋ କ୍ଲାସମେଟ୍ ମାନେ ଆଗରେ ବସିଛନ୍ତି। ଆମେ ଯେତେବେଳେ ଆରମ୍ଭ କଲୁ 91ରୁ 96 ବ୍ୟାଚ୍, 96ରେ ପାସ୍ ଆଉଟ୍ ହେଲୁ। 15 ବର୍ଷ ଧରି ଏ ସ୍କୁଲ ସହିତ ସମ୍ପର୍କ, ଅନେକ ଅନୁଭୂତି ଅଛି। କିନ୍ତୁ ବେଳେବେଳେ ଆଜି ମଧ୍ୟ ଯେଉଁମାନେ ମୋର ସହିତ ପଢ଼ୁଥିଲେ, ବା ମୋତେ ଜାଣିଛନ୍ତି ଭଲ ଭାବରେ, ସେମାନେ ମଧ୍ୟ ବେଳେବେଳେ ଆଶ୍ଚର୍ଯ୍ୟ ପ୍ରକାଶ କରୁଥିବେ ଯେ ଯେଉଁ ପିଲାଟି ଆମ ସହିତ ପଢ଼ୁଥିଲା ଏଇ ସ୍କୁଲରେ, ଚୁପଚାପ ପିଲାଟିଏ ଏବଂ ଲାଜକୁଳା ପିଲାଟିଏ, ସିଏ ଆଜି ଏ ଜାଗାରେ ପହଞ୍ଚିଛି। ମୁଁ ଭାବୁଛି ଏଥିରେ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ, ମୋର ଗୁରୁମାନଙ୍କର, ମୋ ଶିକ୍ଷକମାନଙ୍କ ଆଶୀର୍ବାଦ ଏବଂ ଏ ଧର୍ମଶାଳା ମାଟିର ଆଶୀର୍ବାଦ ମୋ ପଛରେ ଅଛି। ସେଥିପାଇଁ ବୋଧହୁଏ ଭଗବାନ ମୋତେ ଏ ଜାଗାରେ ପହଞ୍ଚେଇଛନ୍ତି। ମୁଁ ଅଳ୍ପ କିଛି କଥା କହିବି। ସ୍କୁଲ ଯେତେବେଳେ ଆମେ ପଢ଼ୁଥିଲୁ, ସେ ସମୟରେ ଏଠି ଚାଳ ଘର ଥାଏ, ସେପଟେ ଆଜବେଷ୍ଟସ୍ ଘର ଥାଏ, ପଡ଼ିଆ ସେପଟେ ବରଗଛଟିଏ ଥାଏ, ପଛପଟେ ଆଖୁ ଚାଷ ହୁଏ। ସବୁ ମୋ ଆଖି ଆଗରେ ଜଳ ଜଳ ହୋଇ ଦେଖାଯାଉଛି। ଆଜି ସ୍କୁଲ ବଦଳିଛି, ସ୍କୁଲର ରୂପରେଖ ମଧ୍ୟ ବଦଳିଛି। ନିଶ୍ଚିତ ଭାବରେ ଏଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଏବଂ ଆମର ଯିଏ ଆପଣଙ୍କ ପ୍ରିୟ ବିଧାୟକ ଅଛନ୍ତି, ବଡ଼ ଭାଇ ପ୍ରଣବ ବଳବନ୍ତ ରାୟ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଏବଂ ସେ ମଧ୍ୟ ଆଜି ବ୍ୟକ୍ତିଗତ ଭାବରେ ଫୋନ୍ କରି କହିଲେ ଯେ ମୁଁ ହକିର କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ରାଉରକେଲାଠାରେ, ସେଥିପାଇଁ ସେ ରାଉରକେଲା ଯାଇଛନ୍ତି ଏବଂ ତାଙ୍କ ଅନ୍ ବିହାଫ୍ ଅଫ୍ ହିମ୍, ତାଙ୍କ ପାଇଁ ମୋତେ ଆଜି ସେ କିଛି କହିବା ପାଇଁ ମଧ୍ୟ କହିଛନ୍ତି। ସେ ଆସିପାରିଲେ ନାହିଁ ଜରୁରୀ କାମ ବଶତଃ, କିନ୍ତୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ଏ ସ୍କୁଲର ଅଗ୍ରଗତି ପଛରେ ତାଙ୍କର ମଧ୍ୟ ଅବଦାନ ରହିଛି। ଏବଂ ଆଜି ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ଯେ ଏଭଳି ଏକ କାର୍ଯ୍ୟକ୍ରମ କରିପାରିଥିବାରୁ। ବିଶେଷ ଭାବରେ ମୁଁ ବର୍ତ୍ତମାନ ମୋ କଲେଜ ଅଭିଯାନ ଓଡ଼ିଶା ସରକାରଙ୍କର ଦାୟିତ୍ୱରେ ଅଛି। ସାରା ଓଡ଼ିଶାର ଯେତେ କଲେଜ, ଯେତେ ୟୁନିଭର୍ସିଟିଜ୍ ଅଛି, ତାର ଡେଭଲପମେଣ୍ଟର ଦାୟିତ୍ୱରେ ଅଛି, ତାର ଉନ୍ନତିର ଦାୟିତ୍ୱରେ ଅଛି। ମୁଁ ବ୍ୟକ୍ତିଗତ ଭାବରେ ସାରା ଓଡ଼ିଶା ବୁଲି ଯାହା ଦେଖିଲି, ପୁରାତନ ଛାତ୍ର ସଂସଦମାନଙ୍କ ସହିତ କଥା ହେଲା ପରେ ଯାହା ଦେଖିଲି, ସେଥିରୁ ମୁଁ କିଛିଟା ଅନୁଭୂତି ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହିଁବି। ଆମର ଧର୍ମଶାଳା ବାଣୀପୀଠ 75 ବର୍ଷ ପୂର୍ଣ୍ଣ କଲା। ଏ ସ୍କୁଲରେ ସାର୍ କହୁଥିଲେ, ମୋର ସାର୍ କହୁଥିଲେ, ମନୋରଞ୍ଜନ ସାର୍ କହୁଥିଲେ, ସାର୍ ବି ପଢ଼ିଛନ୍ତି, ସାର୍ଙ୍କ ବାପା ମଧ୍ୟ ପଢ଼ିଛନ୍ତି। ତେଣୁ ଆପଣ ଭାବନ୍ତୁ, ଏ ସ୍କୁଲରେ ଆଲୁମିନିମାନଙ୍କ ସଂଖ୍ୟା କେତେ ହେଇଥାଇପାରେ। ମୋର ଆପଣମାନଙ୍କୁ ଅନୁରୋଧ ରହିବ, ପ୍ରଥମେ ତ ପୁରାତନ ଛାତ୍ର ସଂସଦକୁ ଆମେ କିଭଳି ଭାବରେ ଅଧିକରୁ ଅଧିକ ସଶକ୍ତ କରିପାରିବା, ଅଧିକରୁ ଅଧିକ ଆମେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଯୋଡ଼ି ପାରିବା, ସେଥିପାଇଁ ଆମେ ଉଦ୍ୟମ କରିବା ଆବଶ୍ୟକ। ଏବଂ ଉଦ୍ୟମଟି ଅଧିକରୁ ଅଧିକ ଯୁବସାଥୀମାନେ ଯେଉଁମାନେ ଅଛନ୍ତି, ସେମାନେ ଯୋଗଦାନ କରନ୍ତୁ। ନୂଆ ଟେକ୍ନୋଲୋଜି, ବର୍ତ୍ତମାନ ଟେକ୍ନୋଲୋଜିର ସମୟ, ସୋସିଆଲ ମିଡ଼ିଆର ସମୟ, ଡିଜିଟାଲର ସମୟ। ତେଣୁ ସେ ସମୟରେ ଆମେ ନୂଆ ଟେକ୍ନୋଲୋଜିକୁ ଆମେ କିଭଳି ଭାବରେ ପ୍ରୟୋଗ କରି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବା, ସେଟା ଗୋଟେ ପ୍ରଥମ କାମ ହେବା ଉଚିତ। ଏବଂ ଦ୍ୱିତୀୟରେ ବହୁତ ଜଣଙ୍କର ଭାବନ୍ତି ଯେ ମୋ ସ୍କୁଲ ମୋ କଲେଜ ଅଭିଯାନରେ ଯୋଡ଼ି ହେଲେ ବୋଧହୁଏ ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ମୁଁ କହିବି, ଏକ ଭୁଲ ଧାରଣା। ଆପଣମାନେ ଏ ସ୍କୁଲକୁ ଯଦି ସବୁଠାରୁ ମୂଲ୍ୟବାନ ଜିନିଷ କିଛି ଦେଇପାରିବେ, ତାହା ହେଉଛି ଆପଣଙ୍କର ସମୟ, ଆପଣଙ୍କର ଅଭିଜ୍ଞତା। ଏଠି ମନୋରଞ୍ଜନ ସାର୍ଙ୍କ ଭଳି ଜ୍ଞାନୀ, ଗୁଣୀ, ବାଗ୍ମୀ ଶିକ୍ଷକ, ବକ୍ତା ଅଛନ୍ତି। ଯେମିତି ମୁଁ ଜଣେ କଳାକାରଟିଏ, ମୁଁ ଜଣେ ରାଜନେତାଟିଏ, ଅନେକ ଜଣ ଅଛନ୍ତି, ଅନେକ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ମୁଁ ନାଁ ନେଇପାରୁନି, ଜଣେ ବହୁତ ବଡ଼ ବଡ଼ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। ସେମାନଙ୍କର ସମୟ ଯଦି ସେମାନେ ଦେଇପାରିବେ, ଜଣେ ଡକ୍ଟର ବିଜୟ ସାର୍ ଆସି କହିପାରିବେ ଯେ ଜଣେ ଗ୍ରାଜୁଏଟ୍ ମ୍ୟାଟ୍ରିକ୍ ପଢ଼ିଲା ପରେ ମେଡ଼ିକାଲ ସେ କେମିତି ପାଇଲେ ଏବଂ କିଭଳି ଭାବରେ ପ୍ରିପେୟାର ହେଲେ। ହୁଏତ ସାର୍ ପିଲାଙ୍କୁ ଆସି ପ୍ରତିଟି ବ୍ୟାଚ୍ ପିଲାଙ୍କୁ ଏ କଥାଟି ଜ୍ଞାନ ଦେଇପାରିବେ। ମୋ ଆଗରେ ବଡ଼ ଭାଇମାନେ ବସିଛନ୍ତି, ମିଡ଼ିଆର ବନ୍ଧୁଗଣ, ସେମାନେ ମଧ୍ୟ ଏଇ ସ୍କୁଲର ଛାତ୍ର। ସେମାନେ କହିପାରିବେ ସାମ୍ବାଦିକତାରେ କିଭଳି ଭାବରେ କ୍ୟାରିୟର ହେଇପାରେ। ମୋତେ ଯଦି ଡାକିବେ କେବେ, ମୁଁ କହିପାରିବି ଜଣେ ଭଲ କଳାକାର କିଭଳି ଭାବରେ ହେଇପାରିବ ବା ଭଲ ରାଜନେତା କିଭଳି ଭାବରେ ହେଇପାରିବ, ଯେଉଁଥିରେ ମୋର ଏକ୍ସପର୍ଟାଇଜ ଅଛି। ଜଣେ IT professional, ସିଏ କହିପାରିବେ ଯେ ତମେ ମ୍ୟାଟ୍ରିକ୍ ପଢ଼ି ସାରିଲା ପରେ ତମେ କେଉଁ ଦିଗକୁ ଯିବ। ଜଣେ ଭଲ ବ୍ୟବସାୟୀ ମୋର ଅନେକ ଜଣ ବନ୍ଧୁ ଏଠି ବସିଛନ୍ତି, ବହୁତ ଭଲ ବ୍ୟବସାୟ କରୁଛନ୍ତି। ଈଶ୍ୱର ମଧ୍ୟ ସାମ୍ନାରେ ଅଛି। ବହୁତ ଜଣ ଭଲ ବ୍ୟବସାୟ ଅଛନ୍ତି, ବହୁତ ଜଣ ଭଲ ବ୍ୟବସାୟୀ ଅଛନ୍ତି। ସେମାନେ କହିପାରିବେ ଯେ କିଭଳି ଭାବରେ ଷ୍ଟାର୍ଟଅପ୍, ଆମେ ଚାକିରି ପଛରେ ନ ଗୋଡ଼େଇ କିଭଳି ଭାବରେ ଆମେ ଚାକିରି ବାଣ୍ଟିବା, ସେ ଦିଗରେ କିଭଳି ଭାବରେ ଆମେ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା, ଉତ୍ସାହିତ କରିବା। ଜଣେ ଭଲ ଚାଷୀ ଯିଏ ସ୍କୁଲରେ ପାଠ ପଢ଼ି ଭଲ ଚାଷ କରୁଛନ୍ତି, ତାଙ୍କୁ ମଧ୍ୟ ଡକାଯିବା ଦରକାର। ସେ ମଧ୍ୟ ପିଲାଙ୍କୁ କହିବା ଦରକାର ଯେ ଚାଷରେ ମଧ୍ୟ ଫ୍ୟୁଚର ଅଛି। ଯଦି ଆମେ ଭଲ ପ୍ରଣାଳୀରେ ଚାଷ କରିବା, ଚାଷରେ ମଧ୍ୟ ଫ୍ୟୁଚର ଅଛି। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେବା ଦରକାର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଆଣି, ଯେଉଁମାନେ ରୋଲ୍ ମଡେଲ୍ସ ପିଲାମାନଙ୍କର, ସେମାନଙ୍କ ଆଗରେ ସେମାନଙ୍କୁ ଛିଡ଼ା କରାଇବା, ସେମାନଙ୍କ ଅଭିଜ୍ଞତା ବାଣ୍ଟିବା। ଏବଂ ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସଂସଦ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋ ଅନୁରୋଧ ରହିବ, ଯେଉଁମାନେ ପାରୁଛନ୍ତି ସେମାନେ ମାସରେ ଅନ୍ତତଃ ପକ୍ଷେ ଥରେ ସମୟ ଦିଅନ୍ତୁ ଏ ସ୍କୁଲକୁ। ଅନେକ ପିଲାମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ଦକ୍ଷତା ରହିଛି। ସେ ଦକ୍ଷତା ଗୁଡ଼ିକୁ ଆମକୁ ଯଦି ଚିହ୍ନି ପାରିବା, ବାଛି ପାରିବା। ଆଜିକାଲିକା ଆମର ହୁଏତ ଏଜୁକେସନ୍ ସିଷ୍ଟମ୍ ଏମିତି ଅଛି, ସମସ୍ତେ ଦୌଡ଼ୁଛନ୍ତି ଡିଗ୍ରୀ ପଛରେ, କିଏ କେତେ ଅଧିକ ମାର୍କ ରଖିବ। କିନ୍ତୁ ଯଦି ଆମେ ଗୋଟେ ମାଛକୁ କହିବା ଗଛ ଚଢ଼ ବୋଲି, ଆଉ ଗୋଟେ ମାଙ୍କଡ଼କୁ କହିବା ପାଣିରେ ପହଁର ବୋଲି, ତାହେଲେ ସେଟା ଉଚିତ ହେବନି। ସମସ୍ତଙ୍କ ନିଜ ଦକ୍ଷତା ଥାଏ। ମାଛର ଦକ୍ଷତା ପାଣିରେ ପହଁରିବା, ମାଙ୍କଡ଼ର ଦକ୍ଷତା ଡାଳ ଡାଳ ଡେଇଁବା। ତେଣୁ କିଏ ହୁଏତ ପାଠରେ ବହୁତ ଭଲ କରୁଥାଇପାରେ, ତାକୁ ପାଠ ପଢ଼ିବାରେ ଉତ୍ସାହିତ କରାଯିବା ଦରକାର। କିଏ ହୁଏତ ଚିତ୍ରାଙ୍କନରେ ଭଲ କରୁଥାଇପାରେ, ତାକୁ ଭଲ ଚିତ୍ରାଙ୍କନ ଟିଚର ପାଖରେ ପହଞ୍ଚିବା ଦରକାର। କିଏ ଡାନ୍ସରେ ଭଲ କରୁଥାଇପାରେ, କିଏ ଖେଳରେ ଭଲ କରୁଥାଇପାରେ, କିଏ କେଉଁଥିରେ ଭଲ କରୁଥାଇପାରେ। ତେଣୁ ତାକୁ ଆମେ ସେଇ ସ୍କିଲ୍ ଆଇଡେଣ୍ଟିଫିକେସନ୍ କରି ତାକୁ ଏନହାନ୍ସମେଣ୍ଟ କିଭଳି ଭାବରେ କରାଯାଇପାରିବ, ସ୍କିଲ୍କୁ କିଭଳି ଭାବରେ ଚିହ୍ନିବା, ତାକୁ କିଭଳି ଭାବରେ ବଢ଼େଇ ପାରିବା, ସେଇ ଦିଗରେ ଆମର କର୍ତ୍ତବ୍ୟ ହେବା ଉଚିତ। ଏବଂ ଚତୁର୍ଥଟି ହେଉଛି, ମୁଁ ଯାହା ଭାବୁଛି, ମୋତେ ଲାଗେ ବ୍ୟକ୍ତିଗତ ଭାବରେ, ସାରା ଓଡ଼ିଶା ବୁଲି ମୁଁ ଦେଖୁଛି ଏବଂ ବିଶେଷ ଭାବରେ ଆମ ଧର୍ମଶାଳା ବାଣୀପୀଠର ଛାତ୍ରଛାତ୍ରୀମାନେ ମଧ୍ୟ, ସମସ୍ତଙ୍କ ମଧ୍ୟରେ ଅସୀମିତ ଦକ୍ଷତା ରହିଛି, କେବଳ ଦରକାର ଆତ୍ମବିଶ୍ୱାସର। ମୋର ମନେ ପଡ଼ିଯାଏ ହନୁମାନଙ୍କ କଥା। ହନୁମାନ ଯେତେବେଳେ ଛୋଟ ହେଇଥିଲେ, ସେ ସୂର୍ଯ୍ୟକୁ ଆପେଲ ବୋଲି ଭାବି ତାକୁ ଗିଳିବାକୁ ବସିଥିଲେ। ସେତେବେଳେ ତାଙ୍କୁ ମୁନି ଋଷିମାନେ, ଦେବତାମାନେ ଅଭିଶାପ ଦେଲେ, ସେ ତାଙ୍କ ଶକ୍ତି ସମ୍ପର୍କରେ ଭୁଲିଯିବେ। କିନ୍ତୁ ଯେତେବେଳେ ସମୟ ଆସିଲା, ମାତା ସୀତାଙ୍କୁ କିଏ ଖୋଜି ଆଣିବ, ସେତେବେଳେ ସମସ୍ତେ କହିଲେ ଏଟା ହନୁମାନ ହିଁ ପାରିବେ। ହନୁମାନ କହିଲେ, ମୁଁ ତ ଜଣେ ସାମାନ୍ୟ ବାନର, ମୁଁ ଜଣେ ସାମାନ୍ୟ ବାନରଟିଏ ମାତ୍ର, ମୁଁ କିଭଳି ଭାବରେ ପାରିବି? ସେତେବେଳେ ଜାମ୍ବବାନ ଏବଂ ଅନ୍ୟାନ୍ୟ ମୁନି ଋଷିମାନେ ତାଙ୍କର ଶକ୍ତି ସମ୍ପର୍କରେ ଯେତେବେଳେ ତାଙ୍କୁ ସଚେତନ କରାଇଲେ, ହନୁମାନ ଗୋଟେ ବିରାଟ ବଡ଼ ରୂପ ନେଲେ ଏବଂ ଗୋଟେ ଲମ୍ଫରେ ସମୁଦ୍ର ଡେଇଁଲେ, ମାତା ସୀତାଙ୍କର ଖବର ଆଣିଲେ, ଲଙ୍କା ଜାଳିଲେ। ସେ କଥା ଆପଣ ଜାଣନ୍ତି। ଏ ପିଲାମାନେ ମଧ୍ୟ ଜଣେ ଜଣେ ହନୁମାନ ପରି। ଏମାନଙ୍କ ମଧ୍ୟରେ ଅସୀମିତ ଦକ୍ଷତା ରହିଛି। ସେମାନଙ୍କୁ ଦରକାର ଆମ ସମସ୍ତଙ୍କର ପ୍ରୋତ୍ସାହନ, ଉତ୍ସାହ, ଆତ୍ମବିଶ୍ୱାସ। ଏବଂ ଚତୁର୍ଥରେ ମୁଁ କହିବି, ଶେଷ କଥାଟି ହେଉଛି ଯେ କିଭଳି ଭାବରେ ଆମେ ସମସ୍ତେ ମିଶି ଏ ଛାତ୍ରଛାତ୍ରୀମାନେ ନେସନ୍ ବିଲ୍ଡିଂରେ, ଦେଶ ଗଠନରେ ବା ଜଣେ ଜଣେ ଆଦର୍ଶ ନାଗରିକ କିଭଳି ଭାବରେ ହେଇପାରିବେ, ସେ ଦିଗରେ ପ୍ରୋତ୍ସାହନ କରିବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଯେଉଁମାନେ ବୟସ୍କ, ରିଟାୟାର୍ଡ କରିସାରିଲେଣି ବା ଯେଉଁମାନେ ସମୟ ଅଛି ଅଧିକ ଦେଇପାରିବେ, ଯେଉଁମାନେ କାମ କରୁଛନ୍ତି କମ୍ ଦିଅନ୍ତୁ ପଛେ କିଛି ସମୟ ଦିଅନ୍ତୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ। ସେମାନଙ୍କର ଏ ଦେଶ ଗଠନରେ କ'ଣ କର୍ତ୍ତବ୍ୟ ରହିଛି, ଦେଶ ତମ ପାଇଁ କ'ଣ କରୁଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଦେଶ ପାଇଁ ତମେ କ'ଣ କରିପାରିବ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହା ଏ ବୟସରୁ ଏ ପିଲାମାନଙ୍କୁ ଶିଖାଯିବା ଦରକାର ଯେ ଆମର ଦେଶ ଗଠନରେ କ'ଣ କର୍ତ୍ତବ୍ୟ ରହିଛି।